ଆର୍ମି କସମେଟିକ ଜବତ, ୫ ଗିରଫ, ଗିରଫ ମଧ୍ୟରେ ଦୁଇ ମହିଳା। ରାଉରକେଲା ପୋଲିସର ସଫଳତା। ଚୋରି ହୋଇଥିବା ଆର୍ମି କ୍ୟାଣ୍ଟିନ୍ର 43 ଲକ୍ଷ ଟଙ୍କାର କସ୍ମେଟିକ୍ ଜିନିଷ ଜବତ କରିଥିବା ବେଳେ ୫ ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ଦୁଇ ମହିଳା। 43 ଲକ୍ଷ ଟଙ୍କାର କସ୍ମେଟିକ୍ ସହ ଗୋଟିଏ ଟ୍ରକ୍ ଏବଂ ଗୋଟିଏ ସ୍କର୍ପିଓ ହୋଇଛି ଜବତ। ଗତ 4 ତାରିଖ ଦିନ ବିହାର ପାଟନା ଆନନ୍ଦ ଏଜେନ୍ସିରୁ 43 ଲକ୍ଷ ଟଙ୍କାର କସ୍ମେଟିକ୍ ଝାଡ଼ଖଣ୍ଡର ରାମଗଡ଼ ଆର୍ମି କ୍ୟାଣ୍ଟିନ୍କୁ ଏକ ଟ୍ରକ୍ ଯୋଗେ ଯାଉଥିଲା। କିନ୍ତୁ ଟ୍ରକ୍ ଆର୍ମି କ୍ୟାଣ୍ଟିନ୍ରେ ନ ପହଞ୍ଚି ରାଉରକେଲା ଆସି ମାଲ ଅନଲୋଡ୍ କରି ବିକ୍ରି କରି ଟ୍ରକ୍ ରଙ୍ଗ ପରିବର୍ତ୍ତନ କରାଯାଉଥିବା ବେଳେ ଖବର ପାଇ ମାଡ଼ି ବସିଲା ରାଉରକେଲା ରଘୁନାଥପଲ୍ଲୀ ପୋଲିସ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଗିରଫ ମାନେ ହେଲେ ଧୀରଜ କୁମାର, ମୁଖ୍ୟ ଅଭିଯୁକ୍ତ, ଘର ବିହାର; ରାଜବୀର ଶର୍ମା, ଘର ରାଉରକେଲା; ଗୋରଖ କୁମାର, ଘର ରାଉରକେଲା; ଦୀପା ଶର୍ମା, ରାଉରକେଲା; ଆରତୀ ଶର୍ମା, ରାଉରକେଲା। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
କ'ଣ ଘଟଣା କ'ଣ ହେଇଛି?
ଦେଖନ୍ତୁ, ଘଟଣା ହିସାବରେ ବିହାର ରାଜ୍ୟରେ ପାଟନା ଡିଷ୍ଟ୍ରିକ୍ଟରେ ଗୋଟେ ଗୌରୀ ଚୌକ ପୋଲିସ ଷ୍ଟେସନ ଅଛି। ସେଟା ଗୋଟେ ଇନସିଡେଣ୍ଟରେ ହିନ୍ଦୁସ୍ତାନ ୟୁନିଲିଭର ସେଟା ଷ୍ଟକ୍ ସେଣ୍ଟର ଅଛି। ସେଟାରୁ ମାଲ ଆସିବାର ଥିଲା ଝାଡ଼ଖଣ୍ଡରେ ରାମଗଡ଼ରେ, ଲେକିନ ସେଟା ପହଞ୍ଚି ନାହାନ୍ତି, ସେ ଆସିଯାଇଛି ରାଉରକେଲାରେ। ତାଙ୍କର ଯେଉଁ ଗାଡ଼ିରେ ଯେଉଁ ମାଲ ଥିଲା, ସେ 43 ଲାଖରେ ସେ କସ୍ମେଟିକ୍ସ ଆଇଟମ୍ସ ଥିଲା। ତ ସେଟା ସେ ରାମଗଡ଼ରେ ପହଞ୍ଚିବାର ଥିଲା। ୫ଟା ଲୋକ ତା ସ୍ପେଶଲି ଜଣେ ଲୋକ ଅଛନ୍ତି ସ୍ପେଶଲି ଯାହା ତାର ନିଜର ଗାଡ଼ି ଅଛି और ସେଇ ସେ ଗାଡ଼ିରେ ମାଲିକ और ସେଇ ସେ ଗାଡ଼ିରେ ଡ୍ରାଇଭର। ସେ ହିସାବରେ ସେ ପ୍ଲାନ୍ କରିକି ତାକୁ ସେ ଗାଡ଼ିକୁ ଏଠି ଆଣିଛି। ଏଠି ଆଣିଲା ପରେ ତାକୁ ସେ ଗାଡ଼ିକୁ କୋଉ ଗ୍ୟାରେଜରେ କଣ୍ଟାକ୍ଟ କରିଛି, ତାର ନମ୍ବର ଚେଞ୍ଜ କରିଦେବ, ତାର ଗାଡ଼ିକୁ ଆମେ କଲରଟା ଚେଞ୍ଜ କରିଦେବ। और ସେ ଯେଉଁ ମାଲଟା ଅଛି ସେ ଅନ୍ୟ ଜାଗା ଅନଲୋଡ଼ କରିଦେଇଛନ୍ତି और ଅନଲୋଡ଼ କଲା ପରେ ତାକୁ ସେ ଅଲଗା ଅଲଗା ସେଣ୍ଟରରୁ କଣ୍ଟାକ୍ଟ କରିକି ତାକୁ ବିକ୍ରି କରିବାର ପ୍ଲାନ୍ ଥିଲା ସେଗମେଣ୍ଟ ହିସାବରେ। ପାଟନାରେ ସେ ଯେଉଁ ପୋଲିସ ଷ୍ଟେସନରେ ହେଇଛି, ତାପରେ ଆମ ପୋଲିସ, ରାଉରକେଲା ପୋଲିସ ଆଉ ନିଜେ ସୋର୍ସ ହିସାବରେ ତାଙ୍କୁ ଖବର ପାଇଛି। ତାପରେ ଆମେ ଗାଡ଼ିକୁ ରିକଭରି କରିଛୁ ସେ ଗ୍ୟାରେଜରୁ और ସେଟା ତାଙ୍କ ନମ୍ବର ପ୍ଲେଟ୍ ବି ସେମାନେ ଚେଞ୍ଜ କରିଦେଇଛି। और ଲକିଲି ଆମେ ତାକୁ 1260 କାର୍ଟନ ତାଙ୍କ ପାଖରେ ଥିଲା, 1208 କାର୍ଟନଟା କସ୍ମେଟିକ୍, ମାନେ ଅଲମୋଷ୍ଟ ଆମେ 98% ଉପରେ ବେଶୀ ରିକଭରି କରିଦେଇଛି। ପାଟନା ପୁଲିସକୁ ଆମେ ଇନଫର୍ମେସନ୍ ଦେଇଛୁ, ତ ସେ ବି ଆମକୁ ଧନ୍ୟବାଦ ଜଣାଇଛି। और ସେଇ ହିସାବରେ ପାଟନା ପୁଲିସରୁ ବି ଅଫିସର ଆସିଛନ୍ତି, ଆମେ ତାକୁ ରିକଭରି ଦେଇଦେଇଛୁ। ସେଇ ବାବଦରେ ୫ଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ସେ ଟ୍ରକ୍ରେ ଅଲରେଡ଼ି ରିକଭରି ହେଇଛି ସେଟା। ତାପରେ ଗୋଟେ ସ୍କର୍ପିଓ ଗାଡ଼ି और ଗୋଟେ ଛୋଟା ତାଙ୍କ ପାଖରେ ହୁଣ୍ଡାଇ କାର୍ I think, ସେଟା ବି ଗୋଟେ ଆମେ ଡିଟେନ୍ କରିଛୁ। और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବେ, ସେ କେଉଁଠି ଅନ୍ୟ ଜାଗା ବିକ୍ରି କରିଛି। और जो ଅଦର 10ଟା जो ବାକି କାର୍ଟନଟା ମିସିଂ ହେଇଯାଇଛି, ତାଙ୍କ ଉପରେ ବି ଆମେ ଚାଲୁଛୁ, ସେ ବି ଆମେ ରିକଭରି କରିକେ ବିହାର ପୁଲିସକୁ ସୌଂପିଦେବୁ।
ସାର୍, ଏଠି ରାଉରକେଲାର ବି କିଏ ସଂଯୁକ୍ତ ଅଛନ୍ତି କି ସାର୍ ଏ କାରବାରରେ?
ସାର୍, ଜିନିଷର ଆନୁମାନିକ ମୂଲ୍ୟଟା କେତେ?
ରାଉରକେଲାରେ ଲୋକମାନେ ସଂଯୁକ୍ତ ଅଛନ୍ତି, ୫ଟା ଲୋକ ଅଛନ୍ତି। ତାକୁ ବାଇ ନେମ୍ ଆମେ ଆପଣଙ୍କୁ ଡିଟେଲ ଦେଉଛି और ତାକୁ ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ସେ ଆଗରୁ ବି କେତେ ଥର ଏମିତି କରିଛନ୍ତି କି ନାହିଁ ଅନ୍ୟ ସେ ଡିଟେଲ ଇଣ୍ଟରୋଗେସନର ପାର୍ଟ ଅଛି।
ସାର୍, ଜିନିଷର ଆନୁମାନିକ ମୂଲ୍ୟ?
ଜିନିଷର ଆନୁମାନିକ ମୂଲ୍ୟ 43 ଲାକ୍ସ ଅଛି ଏଜ୍ ପର ରିପୋର୍ଟ ଅନୁସାରେ।
ସାର୍, ଏମାନେ ଯୋଉ କମ୍ପାନୀ, ଯୋଉ ହିନ୍ଦୁସ୍ତାନ ଲିଭର କମ୍ପାନୀ, ଯୋଉ ଏମାନଙ୍କ ଉପରେ ଅଭିଯୋଗ କରିଛନ୍ତି କି ମାନେ ଏମାନେ କ'ଣ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଏମାନେ ବିକ୍ରି ଫିକ୍ରି କରୁଛନ୍ତି?
ଯେହେତୁ ତାଙ୍କର ଷ୍ଟୋରରୁ ସେ ଚୋରି ହେଇଥିଲା, ରାମଗଡ଼ ଯିବାର ଥିଲା, ସେ ପାଟନା ପୁଲିସକୁ ଇନଫର୍ମେସନ ଥିଲା। ଏଇଟା ସବୁ ଯୋଉ ହେଇଛି ସେ ରାଉରକେଲା ପୁଲିସରେ ଇନଫର୍ମେସନ ସୋର୍ସ ଅନୁସାରେ ଆମେ ଅନୁସାରେ ହେଇଛି, ଗୋଟେ ଗାଡ଼ି ଏମିତି ହେଉଛି ସେଟା ଅଛି ତ।
କେତେ ଜଣ ଟିମ୍ ସାର୍ ଯାଇଥିଲେ ଆଉ କେମିତି ଧରିଲେ?
ନାଇଁ, ଆମେ ଧରିଲେ ଏଇଟା ରାଉରକେଲା ପୁଲିସରେ ପାର୍ଟରେ ଅନୁସାରେ ଆମେ ଚूंकि ସେଇଟା ଏଠି ଆସିକି ଅନଲୋଡ ହେଇଥିଲା, ତ ଆମେ ବହୁତ ଗୁଡ଼ା ସୋର୍ସ ରାଉରକେଲା ପୁଲିସରେ ଅଛି, ତାଙ୍କ ସୋର୍ସ ଅନୁସାରେ ଆମେ ସେଇଟା ରିକଭରି କରୁ।
ସାର୍, କେତୋଟି ଟ୍ରକ୍ ଅଛି?
ସାର୍, କୋଉ କୋଉ ଜାଗାରେ ସାର୍, କୋଉ କୋଉ ଜାଗାରେ, ରାଉରକେଲା ସହରର କୋଉ କୋଉ ଜାଗାରେ ମାନେ ଅନଲୋଡ଼ ଲୋଡ଼ କରୁଥିଲେ?
ନାଇଁ, ସେ ଜାଗା ଯାହାର ଯୋଉ ଲୋକମାନେ ଅଛନ୍ତି, ଗୋଟେ ଦୁଇଟା ଲେଡି ଅଛନ୍ତି ତାଙ୍କ ଭିତରେ, ତାଙ୍କ ଘରେ ସେ ଅନଲୋଡ ଥିଲା।
ଓ ଲେଡି ବି ଅଛି କି ସାର୍ ଏ ଗ୍ରୁପରେ?
ହଁ, ବିଲକୁଲ ରେଡି ଅଛନ୍ତି, ଦୁଇଟା ଲେଡି ଆଉ ତିନିଟା ମେଲ୍। Thank you.
Rai मेरा नाम। ये हिंदुस्तान लीवर कंपनी का माल मेरा है और रोड के रामगढ़ CSD canteen के लिए आ रहा था। रास्ते से नंबर प्लेट बदल कर और उड़ीसा में माल बेच दिया। माल ड्राइवर और ओनर मिलकर। मालिक, हाँ, ट्रक का ड्राइवर सेम, मालिक और ड्राइवर सेम है। ये ट्रक कोई आपका गया का है। नहीं, पहले से माल लोड करा था रेगुलर, इसको बाद में मन में इसको बेचने का आ गया। ये ट्रांसपोर्ट आपका आनंद ट्रांसपोर्ट का गाड़ी था। हम लोग कंटेक्ट ये होली का पहले लोड हुआ था, कंटेक्ट दिए तो 2-3 दिन बोला कि मेरा गाड़ी ख़राब हो गया है, हम बनाने के लिए लगाए हुए हैं। 2-3 दिन वेट किए, उसके बाद मैं उसको फ़ोन किया तो स्विच ऑफ कर दिया।
तो कब माल निकला था पटना से?
पटना से 4 तारीख को निकला,
पहुंचना था कब?
6 तारीख को रामगढ़ में पहुंचना था।
तो आप उसको कौन सा तारीख को कांटेक्ट किए थे?
कंटेक्ट में हम लोग 7 तारीख से करना शुरू कर दिए।
क्या बोला?
तो बोला कि गाड़ी मेरा ख़राब हो गया, बनवा रहा हूँ, उसके बाद बनवा के मैं ले जाकर खाली कर दूँगा।
उसके बाद ट्रैक कैसे किया आपने?
उसके बाद स्विच ऑफ कर दिया। मैंने ट्रक किया और मैंने अपना आदमी सब छोड़ दिया। उड़ीसा में भी कुछ आदमी को बोला थोड़ा रास्ते में देखो कहाँ है नहीं है, ऐसे करके फिर हम लोग पुलिस को
शक था वो बेचा शक था।
नहीं, जब लेट हो गया तब हम लोग को लगा कि बेच दिया माल। पहले जब टाइम ज़्यादा लगने लगा उसके बाद हम लोग बोले कि बेच देगा।
पहले एफआईआर कहाँ किया आपने?
पटना में किया, गौरीचक थाना में।
उसके बाद कैसा पता चला वो ट्रैक कैसा हुआ?
वो तब पुलिस बताएगी।